ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ ଯେ ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ସମସ୍ତଙ୍କ ମନରେ ନିଶ୍ଚିତ ରୂପରେ ଉଙ୍କି ମାରୁଥିବ ଯେ ଗଣେଶ ଚତୁର୍ଥୀ ଏହି ବର୍ଷ ବା ଚଳିତ ବର୍ଷ କେବେ ପଡ଼ୁଛି ଏବଂ ଗଣେଶ ପୂଜା କେବେ ହେବ ଏବଂ ଏହାର ଶୁଭ ମୁହୂର୍ତ୍ତ କ'ଣ ରହିଛି ଏବଂ କେତେବେଳେ ଏହାର ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି। ଏହି ଚଳିତ ବର୍ଷ ଗଣେଶ ଚତୁର୍ଥୀ କେବେ ପଡ଼ୁଛି, ଆଜି ଏହି ଭିଡ଼ିଓ ମଧ୍ୟରେ ଜାଣିବା ଏବଂ କେବେ ଆରମ୍ଭ ହେବ ଏହି ପୂଜା ଏବଂ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଗଣେଶ ପୂଜା ଶୁଭାରମ୍ଭ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆରମ୍ଭ ହେଉଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗଣେଶକୁ ପ୍ରଥମ ଦେବତା ବୋଲି ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ ଏହି ଭଗବାନ ଗଣେଶକୁ ଜ୍ଞାନ, ବୁଦ୍ଧି ଏବଂ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟର ଦେବତା ବୋଲି କୁହାଯାଇଥାଏ। ଭଗବାନ ଗଣେଶଙ୍କୁ କିଏ ଗଜାନନ ବୋଲି କହିଥାଏ, କିଏ ଗଣପତି ବାବା କହିଥାଏ, କିଏ ଏକଦନ୍ତ କୁହନ୍ତି ତ ଆଉ କିଏ ବକ୍ରତୁଣ୍ଡ ଏବଂ ଆଉ କିଏ କିଏ କୁହନ୍ତି ସିଦ୍ଧି ବିନାୟକ, ଗଣପତି ବାବା ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ ଅନ୍ୟ ଏକ ନାଁ ରହିଥିବା ବେଳେ ଆଗକୁ ଆସୁଛି ଗଜାନନଙ୍କର ପୂଜା। ହିନ୍ଦୁ ଧର୍ମରେ ଗଣେଶଙ୍କ ଚତୁର୍ଥୀ ଭଗବାନଙ୍କ ପାଇଁ ସମର୍ପିତ ଦିନଟି। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଦେଶବ୍ୟାପୀ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଯେଉଁଠି ହିନ୍ଦୁମାନେ ରହୁଛନ୍ତି, ସେଠାରେ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ଗଣେଶ ଚତୁର୍ଥୀରେ ଗଣପତି ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାଏ। ଭାରତର ମହାରାଷ୍ଟ୍ରରେ ଗଣେଶ ପୂଜା ଅତି ଧୁମଧାମରେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ତେବେ ଚଳିତ ବର୍ଷ ଗଣେଶ ଚତୁର୍ଥୀ କେବେ ପଡ଼ୁଛି, ତେବେ ଏହାର ପୂଜା କେବେ ଆରମ୍ଭ ହେବ? ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଗଣେଶ ପୂଜା ଶୁଭାରମ୍ଭ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆରମ୍ଭ ହେଉଛି। ଏହାପରେ ଚତୁର୍ଦ୍ଦଶୀ ଦିନ ସମାପ୍ତି ହେଉଛି। କିଛି ସ୍ଥାନରେ ଗଣେଶ ପୂଜା 10 ଦିନ ଧରି ଚାଲିଥାଏ, ଯେପରିକି ମହାରାଷ୍ଟ୍ରରେ। ଆପଣମାନେ ଜାଣନ୍ତି, ମହାରାଷ୍ଟ୍ରରେ 10 ଦିନ ଧରି ଗଣେଶ ପୂଜା ଚାଲିଥାଏ। ଚଳିତ ବର୍ଷ ଗଣେଶ ଚତୁର୍ଥୀ ସେପ୍ଟେମ୍ବର 7 ତାରିଖ ଶନିବାରରେ ପଡ଼ୁଛି। ଗଣେଶ ପୂଜାରେ ଚତୁର୍ଥୀ ସ୍ଥିତି ସେପ୍ଟେମ୍ବର 7 ତାରିଖ ଦ୍ୱିପହର 3ଟା 1 ମିନିଟରୁ ଆରମ୍ଭ ହେଉଛି। ଗଣେଶ ପୂଜାରେ ଗଣପତି ବାବାଙ୍କ ସ୍ଥାପନ କରିବାର ଶୁଭ ମୁହୂର୍ତ୍ତ ହେଉଛି ଦିନ 11ଟା 3 ମିନିଟରୁ 1ଟା 34 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ପ୍ରଭୁ ଗଣେଶଙ୍କର ସ୍ଥାପନ କରିପାରିବେ। ଅର୍ଥାତ୍ 2 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଘରେ କିମ୍ବା କୌଣସି ଅନୁଷ୍ଠାନରେ ଗଣପତି ବାବାଙ୍କର ପ୍ରତିମା ସ୍ଥାପନ କରିପାରିବେ। ବନ୍ଧୁଗଣ, ସେହିଭଳି ଯେଉଁଠି 10 ଦିନ ବା ବ୍ୟାପୀ ଗଣେଶ ପୂଜା କରାଯାଇଥାଏ, ସେଠାରେ ସେପ୍ଟେମ୍ବର 17 ତାରିଖରେ ଗଣେଶଙ୍କର ବିସର୍ଜନ ପଡ଼ୁଛି। ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ଗଣେଶ ପୂଜା କରାଯାଇଥାଏ। ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ 3 ଦିନ ପାଳନ କରାଯାଇଥାଏ ଏବଂ ଆଉ 3 ଦିନରେ ଗଣେଶ ପୂଜା ମଧ୍ୟ କରାଯାଇଥାଏ। ଦର୍ଶକ ବନ୍ଧୁ, ଗଣେଶ ମହୋତ୍ସବ ମହାରାଷ୍ଟ୍ରରେ ସବୁଠୁ ଧୁମଧାମରେ ପାଳନ କରାଯାଇଥାଏ, ଯେଉଁଥିପାଇଁ କି ସେଠାରେ ପୂଜା ବେଶ ଲୋକପ୍ରିୟ ହୋଇଥାଏ। ମରାଠା ସାମ୍ରାଜ୍ୟ ସହିତ ଗଣେଶ ପୂଜାକୁ ଯୋଡ଼ାଯାଏ ବନ୍ଧୁଗଣ, କାରଣ 17ତମ ଶତାବ୍ଦୀରେ ଛତ୍ରପତି ଶିବାଜୀ ପ୍ରଥମେ ପ୍ରଜାଙ୍କ ମଧ୍ୟରେ ଏକତା ଏବଂ ରାଷ୍ଟ୍ରବାଦ ଚଳାଇବା ପାଇଁ ଗଣେଶ ଉତ୍ସବ ଆରମ୍ଭ କରିଥିଲେ। ସେବେଠାରୁ ମହାରାଷ୍ଟ୍ର ସମସ୍ତ ଦେଶରେ ପ୍ରାୟ ସମସ୍ତ ରାଜ୍ୟରେ ପୂଜା କରାଯାଉଛି ଏହି ଗଣେଶ ପୂଜା। ଭିଡ଼ିଓଟି ଏଇଠି ସମାପ୍ତ କରୁଛି ଏବଂ ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜୟ ଗଣେଶ କରି ଲେଖିନେବେ ଏବଂ ଆପଣମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। Thank you so much watching.